ପ୍ରଥମ ଓଡ଼ିଆ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଭାବେ ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ପୁରୀ ଜିଲ୍ଲାର 28 ବର୍ଷୀୟ କମଳାକାନ୍ତ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଦୂରତା ହ୍ୱିଲ୍ ଚେୟାରରେ କଭର କରିବା ସହିତ ଗିନିଜ୍ ୱାର୍ଲଡ ରେକର୍ଡ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଜାନୁଆରୀ 15 ତାରିଖରେ ରାଜମହଲ ଠାରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। 24 ଘଣ୍ଟା ମଧ୍ୟରେ ସେ 200 କିଲୋମିଟର ଯାତ୍ରା କରିବେ। ମେରୁଦଣ୍ଡରେ ସମସ୍ୟା ପରେ ବି ଅନେକ ରେକର୍ଡ ହାସଲ କରିବାରେ ସଫଳ ହୋଇଛନ୍ତି କମଳାକାନ୍ତ। ତେବେ ଏହି ରେକର୍ଡ ପୂର୍ବରୁ ପର୍ତ୍ତୁଗାଲର 16 ବର୍ଷୀୟ ମାରିଓ ଟ୍ରିଣ୍ଡାଡେଙ୍କ ନାଁରେ ଅଛି। ହେଲେ ଏବେ କମଳାକାନ୍ତ ଏହି ରେକର୍ଡକୁ ନିଜ ନାଁରେ କରିବାକୁ ବାହାରି ପଡ଼ିଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ ଅନେକ ରେକର୍ଡ ମଧ୍ୟ ସେ ହାସଲ କରିଛନ୍ତି। ତେବେ ତାଙ୍କର ସଫଳତା ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ବେଟର ଲାଇଫ୍ ଫାଉଣ୍ଡେସନ ସହଯୋଗ କରିଛନ୍ତି। ଏସବୁ ଭିତରେ 15 ତାରିଖ ଅର୍ଥାତ୍ ଆଜି ଯେତେବେଳେ କମଳାକାନ୍ତ ଏହି ଯାତ୍ରା ଆରମ୍ଭ କରିଥିଲେ, ତେବେ ତାଙ୍କର ଲକ୍ଷ୍ୟ ରହିଛି ଯେ ସେ ଗିନିଜ୍ ୱାର୍ଲଡ ରେକର୍ଡରେ ନିଜର ନାଁକୁ ସାମିଲ କରିବାକୁ। ତାଙ୍କ ମେରୁଦଣ୍ଡରେ ସମସ୍ୟା ରହିଛି, ତାପରେ ବି ତାଙ୍କ ମନୋବଳ ଭାଙ୍ଗି ପଡ଼ିନି। ସେ ପୂର୍ବରୁ ଅନେକ ଥର ଅନେକ ସଫଳତା ମଧ୍ୟ ହାସଲ କରିଛନ୍ତି। ଏସବୁ ଭିତରେ ଆଜି ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନେକ ବରିଷ୍ଠ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। ପତାକା ଦେଖାଇ ତାଙ୍କର ଏହି 200 କିଲୋମିଟର ଯାତ୍ରାର ଶୁଭାରମ୍ଭ କରିଥିଲେ। ତେବେ କମଳାକାନ୍ତ ଲକ୍ଷ୍ୟ ରଖିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ସେ 200 କିଲୋମିଟର ଯାତ୍ରା କରିବେ। ତେବେ 200 କିଲୋମିଟର ଯାତ୍ରା କେମିତି ରହିଛି ତା ତ ଆମେ ଦେଖେଇବୁ, କିନ୍ତୁ ଏସବୁ ଭିତରେ ସେ ତାଙ୍କର ଯାତ୍ରା ଆରମ୍ଭ କରିସାରିଛନ୍ତି। ଆମେ ଦେଖୁଛେ ଅନେକ ସମୟରେ ଏମିତି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ ସମାଜ ପାଇଁ କିଛି ପ୍ରେରଣା ଆଣିଦେଉଛନ୍ତି ବା କିଛି ଉଦାହରଣ ସାଜୁଛନ୍ତି। ଏସବୁ ଭିତରେ କମଳାକାନ୍ତ ମଧ୍ୟ ସେହିଭଳି। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ଲୋକନାଥ, ପୁରୀ ଜିଲ୍ଲାର ଯେଉଁ ଯୁବକ ରହିଛନ୍ତି କମଳାକାନ୍ତ ନାୟକ, ନିଜର ଶାରୀରିକ ଅକ୍ଷମତା ହେତୁ ମଧ୍ୟ ସେ କେମିତି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସାମିଲ କରିବା ପାଇଁ 200 କିଲୋମିଟର ଯାତ୍ରା ଆରମ୍ଭ କରିସାରିଛନ୍ତି। ବଡ଼ କଥା ହେଉଛି ଯେ ସେ 24 ଘଣ୍ଟା ଭିତରେ এই 200 କିଲୋମିଟର ଯାତ୍ରାକୁ ସେ ସଫଳତା ଆଣିଦେବେ। ଏସବୁ ଭିତରେ ସେ କେଉଁଠି ପହଞ୍ଚିଛନ୍ତି ଏବଂ ଯେହେତୁ ଆମେ ଦେଖିଛେ ଅପରାହ୍ନରୁ ସେ ବାହାରି ସାରିଥିଲେ।
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଯଦି ଆମେ କହିବା, ପ୍ରଥମେ ତ ମୁଁ ଆମର ଯେଉଁ ତମାମ ଦର୍ଶକ ରହୁଛନ୍ତି ତାଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଜାଣିଥିବେ ଭୁବନେଶ୍ୱରର ଯେଉଁ ରାଜମହଲ ଛକଠୁ ମାଷ୍ଟର କ୍ୟାଣ୍ଟିନ୍ ଛକ ତ ଯେଉଁ ଦୂରତା ରହିଛି, ଆଉ ତାରି ଯେଉଁ ରାସ୍ତା କଡ଼ରେ ଯେଉଁ ତିଆରି ହେଇଥିଲା ଯେଉଁ ଏଇ ଯେଉଁ କ'ଣ କହିବା, ଆମେ ଯଦି କହିବା ଏକୁ ଯେଉଁ ଆମର ସାଇକ୍ଲିଂ ଟ୍ରାକ୍, ଏଇ ଟ୍ରାକ୍ରେ ହିଁ ଯେଉଁ ରୁଟ୍ କରାଯାଇଛି, ଅର୍ଥାତ୍ ଏଇ ଟ୍ରାକ୍ରେ ହିଁ ସେ ଯା ଆସ କରୁଛନ୍ତି ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ। ଏଇ ଯେଉଁ ସ୍ୱତନ୍ତ୍ର ଟ୍ରାକ୍ ତିଆରି ହେଇଥିଲା ସାଇକ୍ଲିଂ ପାଇଁ, ଆଜି ଏଇ ଟ୍ରାକ୍କୁ ବ୍ୟବହାର କରାଯାଉଛି। ଆଉ ଏଇଥିରେ ଏବେ ସେ ହ୍ୱିଲ୍ ଚେୟାରରେ ତାଙ୍କର ଯେଉଁ 200 କିଲୋମିଟର ଯାହା ସେ ଲକ୍ଷ୍ୟ ରଖିଛନ୍ତି 24 ଘଣ୍ଟାର ଯାତ୍ରା, ଅର୍ଥାତ୍ ଆମେ ଯଦି କହିବା ଯେଉଁ ତମାମ ଦୂରତା ରହିଛି ରାଜମହଲ ଛକଠୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ, ତାକୁ କାଉଣ୍ଟିଂ କରାଯାଉଛି ଏହି ସାଇକ୍ଲିଂ ଟ୍ରାକ୍ ଉପରେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମଣିଷ ସହିତ କିଛି ଅଘଟଣ ଘଟିଯାଏ, ଯେତେବେଳେ ସେ ଭାଙ୍ଗି ପଡ଼େ, ଆଉ କେମିତି କମ୍ବ୍ୟାକ୍ କରିଥାଏ। ଆଉ ଯଦି କମଳାକାନ୍ତଙ୍କ କ୍ଷେତ୍ରରେ ମଧ୍ୟ ଦେଖିବା ଠିକ୍ ସେଇଆ, କୌଣସି କାରଣରୁ ତାଙ୍କର ଯେତେବେଳେ ଦୁର୍ଘଟଣା ଘଟିଗଲା, ଯେତେବେଳେ ସେ ଟ୍ରିଟମେଣ୍ଟ ହେଉଥିଲେ, ଆଉ ସିଏ ମଧ୍ୟ ଭାଙ୍ଗି ପଡ଼ିଥିଲେ, କିନ୍ତୁ ମନର ଯେଉଁ ମନୋବଳ ଯେଉଁ ଜୁଟେଇଲେ ଆଉ ଯେଉଁଭଳି ଭାବରେ ସେ କମ୍ବ୍ୟାକ୍ କରିଛନ୍ତି। ଦିନେ ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ଆଉ ସେ ଯେଉଁଠି ଯେଉଁ ମେଡ଼ିକାଲରେ ଥିଲେ ସେ ମେଡ଼ିକାଲରୁ ଗାଡ଼ି ପାଇଲେନି, କିନ୍ତୁ ଯେଉଁ ତାଙ୍କର ଯେଉଁ ହ୍ୱିଲ୍ ଚେୟାର ରହିଛି ସେ ହ୍ୱିଲ୍ ଚେୟାର ମାଧ୍ୟମରେ ହିଁ ସେ ଯାତ୍ରା ଆରମ୍ଭ କଲେ ପୁରୀ ଅଭିମୁଖେ। ତେଣୁ ସେଇ ଯାତ୍ରା ମାନେ ଜଗନ୍ନାଥଙ୍କ ଡାକରା ଆସିଲା, ଜଗନ୍ନାଥଙ୍କ ଡାକରାରେ ଯେଉଁ ହ୍ୱିଲ୍ ଚେୟାରରେ ଆରମ୍ଭ ହେଲା ଜର୍ଣ୍ଣି, ସେ ଦୀର୍ଘ ଯଦି କହିବା 12 ଘଣ୍ଟାରେ 100 କିଲୋମିଟର ଯାତ୍ରା ଅତିକ୍ରମ କରିଗଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ଯାତ୍ରା ଅତିକ୍ରମ କରୁଥିଲେ, ଯଦି ବେଟର ଲାଇଫ୍ ଫାଉଣ୍ଡେସନର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି ଯେ ଦୁର୍ଗା ସାର୍, ତାଙ୍କୁ କଲ୍ କରିଥିଲେ। ସେ ସମୟରେ ତାଙ୍କୁ ପଚାରିଥିଲେ ତୁ କେଉଁଠି ଅଛୁ? ତାପରେ ସେ କହିଥିଲେ ନାଇଁ, ମୋତେ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ଜଗା ଦର୍ଶନ ପାଇଁ ମୁଁ ପୁରୀ ଯାଉଛି। ଦେଖନ୍ତୁ, ଜଗନ୍ନାଥଙ୍କ ଡାକରା ଆସିଲା, ସେ ଯେଉଁ ଜର୍ଣ୍ଣି ଥିଲା 12 ଘଣ୍ଟାର ଯଦି ପାଖାପାଖି 100 କିଲୋମିଟର। ତାପରେ ସେ ଯେଉଁ ଫାଉଣ୍ଡେସନର ଯେଉଁ ଚେୟାରମ୍ୟାନ୍ ରହିଛନ୍ତି ଦୁର୍ଗା ପ୍ରସାଦ ପଟ୍ଟନାୟକ, ସେ କହିଥିଲେ ତୁ ଯଦି 100 କିଲୋମିଟର ଯଦି ଗତି କରିପାରୁଛୁ 12 ଘଣ୍ଟାରେ, ତୁ 24 ଘଣ୍ଟାରେ
ନିହାତି ରୂପେ 24 ଘଣ୍ଟାରେ 200 କିଲୋମିଟର କାହିଁକି ସେ ଅତିକ୍ରମ କରିପାରିବେନି?
24 ଘଣ୍ଟାରେ
ଯାହା ଆପଣ ଲୋକନାଥ କହୁଥିଲେ ଯେ 12 ଘଣ୍ଟାରେ ଯଦି ଜଣେ ଶାରୀରିକ ଭିନ୍ନକ୍ଷମତା ଥାଇ ମଧ୍ୟ ସେ 100 କିଲୋମିଟର ଅତିକ୍ରମ କରୁଛି, ତେବେ 24 ଘଣ୍ଟାରେ ନିହାତି ଭାବେ ସେ 200 କିଲୋମିଟର ଅତିକ୍ରମ କରିପାରିବେ। ତେବେ ଏବେ ଯାଏ କମଳାକାନ୍ତ କେତେ କିଲୋମିଟର ଅତିକ୍ରମ କରିସାରିଲେଣି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ତାଙ୍କର ଅପଡେଟ୍ ପଳାଇ ଆସିବ। ଏବେ ଯେଉଁ ଡିଜିଟାଲ ମିଟର ଚାଲିଛି, ସେଥିରେ କାଉଣ୍ଟିଂ ହେଉଛି। ପ୍ରାୟ 6 ଘଣ୍ଟା ପରେ ତାଙ୍କର କିଛି ଯେଉଁ 15ରୁ 20 ମିନିଟ୍ ବ୍ରେକ୍ ଦିଆଯିବ ଆଉ ପର୍ ଆୱାରରେ ତାଙ୍କର ଯେଉଁ କାଉଣ୍ଟିଂ ହେବ, କେତେ କିଲୋମିଟର ଗତି କଲେ। ତେଣୁ ଏବେ ଯେଉଁ ଅପଡେଟ୍ଟା ଯେତେବେଳେ ରହିଛି, ଅପଡେଟ୍ ଆଉ କିଛି ସମୟ ମଧ୍ୟରେ ଆସିବ, ଯାହା ଆମେ ଆପଣଙ୍କୁ ଜଣାଇବୁ ମଧ୍ୟ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯେଉଁ କମଳାକାନ୍ତଙ୍କ ଜର୍ଣ୍ଣି ରହିଛି, ଯେଉଁ ସ୍ପେଶାଲ ଟ୍ରାକ୍, ଯେଉଁ ସାଇକ୍ଲିଂ ଟ୍ରାକ୍ କରାଯାଇଥିଲା ଭୁବନେଶ୍ୱରରେ, ସେଇ ସାଇକ୍ଲିଂ ଟ୍ରାକ୍ରେ ତାଙ୍କର ଜର୍ଣ୍ଣି ଚାଲିଛି, ଯେଉଁ 24 ଘଣ୍ଟାର ଜର୍ଣ୍ଣି। ଇଏ ଦେଖୁଥିବେ, ଇଏ ହେଉଛି ସେ ଚିତ୍ର, କେଉଁଭଳି ଭାବରେ ଯେଉଁମାନେ ଅଛନ୍ତି ଦର୍ଶକ, ଯେଉଁମାନେ ଦେଖୁଛନ୍ତି, କମଳାକାନ୍ତକୁ ମଧ୍ୟ ଉତ୍ସାହ କରୁଛନ୍ତି, ତାଙ୍କର ଯେଉଁ ତାଙ୍କ ମନୋବଳ ବଢ଼ାଉଛନ୍ତି। ଏବେ ଆଉ କିଛି ସମୟର ଅପେକ୍ଷା ପରେ ଅପଡେଟ୍ ପଳେଇ ଆସିବ। ତମ ଏଇ ଯେଉଁ ପ୍ରାୟ 4:30ରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିବା ଏଇ Guinness Book of World Record ପାଇଁ କେତେ କିଲୋମିଟର ଗତି କଲେଣି, ଏ ଯେଉଁ ପ୍ରାୟ 2 ଘଣ୍ଟା ସମୟ ବିତି ସାରିଲାଣି, 2 ଘଣ୍ଟାରେ ସେ କେତେ କିଲୋମିଟର ଗତି କରିଛନ୍ତି, କିଛି ସମୟର ଅପେକ୍ଷା ପରେ ଆମେ ବିଧିବଦ୍ଧ ଭାବରେ ଜଣାପଡ଼ିଯିବ ଆମକୁ ସେ ଏପର୍ଯ୍ୟନ୍ତ କେତେ କିଲୋମିଟର ଗତି କରିପାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଯେ କମଳାକାନ୍ତ Guinness Book of World Record କରିଛନ୍ତି ନା ନାହିଁ। କିନ୍ତୁ ଏବେ ସିଏ ବି ମଧ୍ୟ ଅଛନ୍ତି ଆଉ ତାଙ୍କୁ ଯେଉଁମାନେ ଟ୍ରେନିଂ କରୁଥିଲେ, ସେମାନେ ମଧ୍ୟ ତାଙ୍କର ମନୋବଳ ମଧ୍ୟ ଏତେ ଷ୍ଟ୍ରଙ୍ଗ ଅଛି ଯେ ସେମାନେ କହୁଛନ୍ତି ଆରାମସେ 24 ଘଣ୍ଟାରେ ସେ 200 କିଲୋମିଟର ପାର କରିଯିବେ। କାରଣ ଯିଏ 12 ଘଣ୍ଟାରେ 100 କିଲୋମିଟର ପାର କରିଯାଉଛି, ଆଉ ଯେତେବେଳେ ସେମିତି କିଛି ଟ୍ରେନିଂ ନଥିଲା, ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରୁଥିଲେ ଆଉ ବାହାରି ଯାଇଥିଲେ। ଏବେ ତ ତାଙ୍କ ପାଖରେ ସ୍କିଲଫୁଲ୍ ଟ୍ରେନିଂ ଅଛି। କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆୟୋଜିତ କରାଯାଇଥିଲା, ସେତେବେଳେ ଟାର୍ଗେଟ୍ ଦିଆଯାଇଥିଲା 40 କିଲୋମିଟର, 42 କିଲୋମିଟର, 50 କିଲୋମିଟର, ଯେଉଁଥିରେ ମଧ୍ୟ ସେ ସଫଳତା ପାଇଛନ୍ତି। ଆଉ ଏଥିପାଇଁ ସେ ଯେଉଁ ଟ୍ରେନିଂ ନେଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, କମଳାକାନ୍ତ ହେଉଛନ୍ତି ଓଡ଼ିଶା ଯେଉଁ ହ୍ୱିଲ୍ ଚେୟାର ଯେଉଁ ବାସ୍କେଟବଲ୍ ଟିମ୍ ଅଛି, ତାର ଅଧିନାୟକ ମଧ୍ୟ। ତେଣୁ ଜାଣିପାରୁଥିବେ ଜଣେ କ୍ରୀଡ଼ାବିତ୍ ସେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଆଉ ଫିଜିକାଲି ମଧ୍ୟ ଷ୍ଟ୍ରଙ୍ଗ। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ପରେ ଏପର୍ଯ୍ୟନ୍ତ କେତେ ବାଟ ସେ ଅତିକ୍ରମ କରିଛନ୍ତି, ତାହାର ସମ୍ପୂର୍ଣ୍ଣ ବିବରଣୀ ଆମ ପାଖକୁ ପଳେଇ ଆସିବ। ଲିପି।
ନିହାତି ରୂପେ ଲୋକନାଥ, ଏସବୁ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କମଳାକାନ୍ତଙ୍କର ହ୍ୱିଲ୍ ଚେୟାରରେ ସେ କେମିତି ରାସ୍ତା ଅତିକ୍ରମ କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେ ତାଙ୍କ ମନରେ ଏବେ ବି ସେଇ ଜୋଶ ରହିଛି ଏବଂ 24 ଘଣ୍ଟା ଭିତରେ ସେ 200 କିଲୋମିଟର ଅତିକ୍ରମ କରି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସାମିଲ କରିବେ। ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋଚନା କରୁଥିଲେ ଏବଂ ଆମେ ସେଇ ଚିତ୍ର ଦେଖିପାରୁଥିଲେ କେମିତି କମଳାକାନ୍ତ ଲାଗି ପଡ଼ିଛନ୍ତି ତାଙ୍କର ଏହି ନିଶାକୁ ପୂରଣ କରିବା ପାଇଁ।